ଭୁବନେଶ୍ୱର ପିତାପାଲି ଜଙ୍ଗଲରେ ଯୁବତୀ ନିଖୋଜ ଘଟଣା। ଇନଫୋଭ୍ୟାଲି ଥାନାରେ ଦୁଷ୍କର୍ମ ଉଦ୍ୟମ ମାମଲା ରୁଜୁ। 3 ଘଣ୍ଟାର ସର୍ଚ୍ଚ ଅପରେସନ ପରେ ଅଭିଯୁକ୍ତ ଗିରଫ। ବାଇକ୍ ବି ଜବତ କଲା ପୋଲିସ। ଲିଫ୍ଟ ଦେବା ବାହାନାରେ ଜଙ୍ଗଲକୁ ନେଇ ଯାଇଥିଲା ଦୁର୍ବୃତ୍ତ। କୌଣସି ମତେ ଖସି ଆସିଥିଲେ ଯୁବତୀ। ଖରାପ ଫର୍ମ ଅବସର ଗୁଜବ ମଧ୍ୟରେ ଲର୍ଡସରେ ହିଟମ୍ୟାନଙ୍କ ଧମାକା। ମାତ୍ର 84 ବଲ୍ରେ ରୋହିତ ଶର୍ମାଙ୍କ ଐତିହାସିକ ଶତକ। ଦିନିକିଆରେ 34ତମ ସେଞ୍ଚୁରୀ। ଐତିହାସିକ ମଇଦାନରେ ପ୍ରଥମ ଭାରତୀୟ ଭାବେ ରଚିଲେ କୀର୍ତ୍ତିମାନ। ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ଭାରତ ପାଇଁ ବଜାୟ ରଖିଲେ ବିଜୟ ଆଶା। କାଲିଠୁ ସଂସଦର ମୌସୁମୀ ଅଧିବେଶନ। ସହଯୋଗ ପାଇଁ ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ଅପିଲ। ଟିଏମ୍ସି ବିଦ୍ରୋହୀ ଗୋଷ୍ଠୀଙ୍କୁ ସର୍ବଦଳୀୟ ବୈଠକକୁ ଡାକିବା ପ୍ରସଙ୍ଗରେ ଇଣ୍ଡି ମେଣ୍ଟର ବୟକଟ୍। ସେପଟେ ଏପ୍ରିଲ ପରେ ବିରୋଧୀ କ୍ୟାମ୍ପର 37 ଜଣ ସାଂସଦ ଏନ୍ଡିଏ ମେଣ୍ଟକୁ କଲେଣି ସମର୍ଥନ। ସଂଖ୍ୟାବଳରେ ପୁଣି ଆସିପାରେ ମହିଳା ସଂରକ୍ଷଣ ଓ ଡିଲିମିଟେସନ ବିଲ୍। ଜମ୍ମୁ କାଶ୍ମୀର ଫ୍ଲାସ୍ ଫ୍ଲଡ୍ରେ 12 ଜଣଙ୍କ ମୃତ୍ୟୁ। ପ୍ରବଳ ବର୍ଷା ଯୋଗୁଁ ରଜୌରୀରେ ବନ୍ୟା। ପୁଞ୍ଚ ରଜୌରୀ ପ୍ରଭାବିତ। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି। ବନ୍ୟାରେ ଭାସିଗଲା ଅନେକ ଗାଡ଼ି। ଜୁଲାଇ 23 ପର୍ଯ୍ୟନ୍ତ ସମଗ୍ର ଜମ୍ମୁ କାଶ୍ମୀରରେ ପ୍ରବଳ ବର୍ଷା ଚେତାବନୀ। ହିମାଚଳ ପ୍ରଦେଶକୁ ମଧ୍ୟ ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ। ରାଜ୍ୟରେ ବନ୍ୟା ବିଭୀଷିକା। ନଦୀର ଉଗ୍ର ରୂପରେ ଘିନଭିନ ଚାଷ ଜମି। ଆଠଗଡ଼, ଧାମନଗର ପର୍ଯ୍ୟନ୍ତ ବୁଡ଼ିଲା ହଜାର ହଜାର ହେକ୍ଟର ଫସଲ। ଚାଷୀ ମୁଣ୍ଡରେ ଚଡ଼କ। ପଚି ନଷ୍ଟ ହେଉଛି ଧାନ, ତଳି ଓ ପନିପରିବା। ବନ୍ୟା ଦୁର୍ଦ୍ଦଶା ମଧ୍ୟରେ ପୁଣି ବଢ଼ିଲା ଚିନ୍ତା। 23ରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ। 22ରୁ 25 ଯାଏଁ ପ୍ରବଳ ବର୍ଷିବ। ଆଜି ଫୁଟବଲ ମହାଲଢ଼େଇ। ଫିଫା ବିଶ୍ୱକପ୍ 2026 ଫାଇନାଲରେ ମୁହାଁମୁହିଁ ହେବେ ଆର୍ଜେଣ୍ଟିନା ଓ ସ୍ପେନ୍। ରାତି 12ଟା 30ରେ ଦୁଇ ମହାରଥୀଙ୍କ ମଧ୍ୟରେ କଡ଼ା କାଉଣ୍ଟର। ଲଗାତାର ଦ୍ୱିତୀୟ ତଥା ଚତୁର୍ଥ ଥର ଚାମ୍ପିୟନ ହେବା ଲକ୍ଷ୍ୟରେ ଆର୍ଜେଣ୍ଟିନା, ଦ୍ୱିତୀୟ ମୁକୁଟ ସନ୍ଧାନରେ Spain. Japan Open Super 750 tournament ଜିତି ଇତିହାସ ରଚିଲେ ପି.ଭି. ସିନ୍ଧୁ। ପ୍ରଥମ ଭାରତୀୟ ଭାବରେ କଲେ ରେକର୍ଡ। ଫାଇନାଲରେ ଜାପାନର ଆକେନ୍ ୟାମାଗୁଚିଙ୍କୁ କଲେ ପରାସ୍ତ। 2024 ପରେ ହାତେଇଲେ ବଡ଼ ଟାଇଟଲ।